ସହରାଞ୍ଚଳ ଉନ୍ନୟନ ଯୋଜନାର ସଫଳ ରୂପାନ୍ତରିକରଣ ନେଇ ବ୍ରହ୍ମପୁରରେ ଚାଲୁଥିବା ଦୁଇ ଦିନିଆ କର୍ମଶାଳା ଉଦଯାପିତ। ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ଏମ୍କେସିଜି ପ୍ରେକ୍ଷାଳୟଠାରେ ଚାଲିଥିବା ଏହି କର୍ମଶାଳା ଗଞ୍ଜାମ, ରାୟଗଡ଼ା, ବୌଦ୍ଧ, ଗଜପତି ଏବଂ କନ୍ଧମାଳ ଜିଲ୍ଲାର ସହରାଞ୍ଚଳଗୁଡ଼ିକରେ ଉନ୍ନତିକରଣ ଯୋଜନାର ସଫଳ ରୂପାୟନ ଲାଗି ଏହି କର୍ମଶାଳା ଆୟୋଜିତ ହୋଇଥିଲା। ଏଥିରେ ପୌର ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଜି ମାଥିଭାନାନ, ପୌର ପ୍ରଶାସନିକ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, କମିଶନର ଜି ସୋନାଲି ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଯୋଜନାର ସଫଳ ରୂପାନ୍ତରିତ ପାଇଁ ଟ୍ରେନିଂ ଦେଇଥିଲେ।
ଆମର ବ୍ରହ୍ମପୁରର ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ପାଞ୍ଚଟା ଜିଲ୍ଲାରେ 27ଟା ଅର୍ବାନ୍ ଲୋକାଲ୍ ବଡ଼ିକି ନେଇକରି ଗୋଟିଏ କ୍ଲଷ୍ଟର ଲେଭେଲରେ ରିଭ୍ୟୁ ହେଉଛି। ଏ ବର୍ଷରେ 2023-24 April ମାସରୁ ସେ ମେ ମାର୍ଚ୍ଚ 24 ସୁଦ୍ଧା ୱାନ୍ ଇୟର୍ରେ କ'ଣ କ'ଣ କାମ ଆମେ କରିବାର ଅଛି, କେଉଁ କେଉଁ ଏଜେଣ୍ଡା ଆମେ ପରସ୍ୟୁ କରିବାର ଅଛି, ଆକ୍ସନ୍ ପ୍ଲାନ୍ ପ୍ରିପାରେସନ୍ରୁ ଆରମ୍ଭ କରିକି ଆକ୍ଟିଭିଟିସ୍ ଗୁଡ଼ାକ, ଆମର ଫୋକସ୍ ଆଇଟମ୍ସଟା କ'ଣ କ'ଣ ହେବ, ତା ଉପରେ ଆଲୋଚନା ସେମାନଙ୍କୁ ସେନ୍ସିଟାଇଜେସନ୍ କରାଯାଇଥିଲା।
ବିଭିନ୍ନ ଆସ୍ପେକ୍ଟ ଉପରେ କର୍ମଶାଳା ହେଇଥିଲା। Orientation of all our elected members ଥିଲା ଗତକାଲି। ଆଜି ସବୁ ଅଫିସିଆଲ୍ସ ମାନଙ୍କର ଓରିଏଣ୍ଟେସନ୍ କି ଆଗକୁ ଆମେ କେମିତି କାମ କରିବା ଭଲ ଭାବରେ, କେମିତି ନ୍ୟୁ ସ୍କିମ୍ସ ଗୁଡ଼ିକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା। ଆମର black water management, grey water management, ଜାଗା ମିଶନ, ମୁକ୍ତା ସ୍କିମ୍, ଏସବୁର detail orientation, road map for another one year, ତା ଛଡ଼ା ରିଭ୍ୟୁ ଅଫ୍ ULB, ଏସବୁ ଉପରେ ଡିସ୍କସନ୍ ହେଉଛି।